ନରୱଣେ ବିବାଦର ସାଇଡ୍ ଇଫେକ୍ଟ। ବହି ଲେଖି ଛାପିବାକୁ ଅଫିସରଙ୍କ ଉପରେ ରୋକ, ଯୋଜନା କରୁଛନ୍ତି ସରକାର। ବହି ଲେଖିବା ଉପରେ ହେବ କଡ଼ା କଟକଣା, ଯୋଜନା କରୁଛନ୍ତି ସରକାର। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ପୂର୍ବତନ ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେଙ୍କ ଲିଖିତ ବହି ଫୋର୍ ଷ୍ଟେଟ୍ସ ଅଫ୍ ଡେଷ୍ଟିନିରେ ସତ ପଦାକୁ ଆସିବା ପରେ ସରକାର ଥରହର। ନରୱଣେ ତ ଯାହା ଲେଖିଲେ ଲେଖିଲେ, ତାଙ୍କ ପରେ ଯେପରି ଆଉ କୌଣସି ସେନାଧିକାରୀ କିମ୍ବା ବଡ଼ ସରକାରୀ ଅଧିକାରୀ ଅବସର ବହି ଲେଖି ଛାପି ପାରିବେନି, ସେଥିପାଇଁ ବାଟ କାଢୁଛନ୍ତି ସରକାର। ସରକାର ବା ସେନା ଅଧିକାରୀ ବଡ଼ ବଡ଼ ଅଫିସରଙ୍କ ହାତ ବାନ୍ଧିବାକୁ, ପାଟି ବନ୍ଦ କରିବାକୁ ଆସିପାରେ ନିୟମ। କାରଣ ନରୱଣେଙ୍କ ବହିକୁ ନେଇ ତୁମ୍ବି ତୋଫାନ ହେବା ପରେ ବଡ଼ ବଡ଼ ଅଫିସରଙ୍କ ଉପରେ 20 ବର୍ଷର କୁଲିଂ ଅଫ୍ ପିରିୟଡ଼ ଧାର୍ଯ୍ୟ କରିବାକୁ ଚାଲିଛି ଯୋଜନା। ଏହାର ଅର୍ଥ କୌଣସି ଅଧିକାରୀ ନିଜ ବୃତ୍ତି ଜୀବନର ଅଭିଜ୍ଞତାକୁ ନେଇ ଅବସରର 20 ବର୍ଷ ପରଯାଏଁ କୌଣସି ବହି ପ୍ରକାଶିତ କରିପାରିବେ ନାହିଁ। ସରଳରେ ଏହାର ଅର୍ଥ, ଯଦି ଅଧିକାରୀ ନିଜ ଚାକିରି ଜୀବନକୁ ନେଇ କିଛି ବହି ଲେଖିଥାନ୍ତି, ତଥାପି ଅବସରର 20 ବର୍ଷ ଭିତରେ ତାକୁ ପ୍ରକାଶିତ କରିପାରିବେ ନାହିଁ। ଶୁକ୍ରବାର ବସିଥିବା କେନ୍ଦ୍ରୀୟ କ୍ୟାବିନେଟ୍ରେ 27 ସୂତ୍ର ଏଜେଣ୍ଡାରେ ଯଦିଓ ଏହା ସାମିଲ ନଥିଲା, କିନ୍ତୁ ବହି ଲେଖାକୁ ନେଇ ଆଲୋଚନା ହୋଇଥିଲା। ଅନେକ ମନ୍ତ୍ରୀ ବଡ଼ ଅଧିକାରୀଙ୍କ ବହି ଲେଖା ଉପରେ କୁଲିଂ ଅଫ୍ ପିରିୟଡ଼ ଆଣିବାକୁ ରାୟ ଦେଇଥିଲେ। ଖାଲି ଏତିକି ନୁହେଁ, ସେନା ଅଧିକାରୀଙ୍କ ବହି ଲେଖିବା ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ବି ଆଣିବାକୁ ଯାଉଛି କଡ଼ା ନିୟମ। ସୂଚନା ଅନୁସାରେ, ସେବାରତ କିମ୍ବା ଅବସରପ୍ରାପ୍ତ ପ୍ରତିରକ୍ଷା କର୍ମଚାରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ପାଇଁ ମନ୍ତ୍ରାଳୟ ନୂତନ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତାବିତ ନିୟମାବଳୀ ଅନୁଯାୟୀ ବର୍ତ୍ତମାନ ସେବାରତ କିମ୍ବା ଅବସରପ୍ରାପ୍ତ ସୈନିକ ଓ ଅଧିକାରୀମାନଙ୍କୁ ପୁସ୍ତକ ଲେଖିବା ପୂର୍ବରୁ ମନ୍ତ୍ରାଳୟରୁ ଅନୁମତି ନେବାକୁ ପଡ଼ିବ। ଏହାର ଅର୍ଥ ହେଉଛି, ମନ୍ତ୍ରାଳୟରୁ ଅନୁମତି ପାଇବା ପରେ ହିଁ ଲେଖିପାରିବେ। ତେବେ ମନ୍ତ୍ରାଳୟ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ। ପୂର୍ବତନ ସେନା ମୁଖ୍ୟଙ୍କ ପୁସ୍ତକକୁ ଆଧାର କରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ନରୱାଣେଙ୍କ ପୁସ୍ତକ ଏଯାଏଁ ପ୍ରକାଶିତ ହୋଇନଥିବା ବେଳେ ରାହୁଲ କେଉଁଠୁ ପାଇଲେ ସେ ବହିରେ ଥିବା ଲେଖାକୁ ନେଇ ଦାବି କରିବା କେତେ ସତ, ଏ ପ୍ରସଙ୍ଗରେ ବିବାଦ ଜାରି ରହିଛି। ନିୟମରେ କ'ଣ ରହିବ? ପୁସ୍ତକ ପ୍ରକାଶ ପୂର୍ବରୁ ପାଣ୍ଡୁଲିପିର ଅନୁମୋଦନ ପାଇଁ ସ୍ପଷ୍ଟ ପ୍ରକ୍ରିୟା ସ୍ଥିର ହେବ। ପ୍ରତିରକ୍ଷା ମନ୍ତ୍ରାଳୟ କିମ୍ବା ସେନା ମୁଖ୍ୟାଳୟରୁ ଅନୁମତି ନେବା ଜରୁରୀ। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ସମ୍ବେଦନଶୀଳ ସୂଚନା ସମ୍ବଳିତ ପୁସ୍ତକକୁ ଏମ୍ଓଡି ନିକଟରେ ଦାଖଲ ବାଧ୍ୟତାମୂଳକ। ସମ୍ବେଦନଶୀଳ ସୂଚନାର ବ୍ୟବହାର ନିଷେଧ ରହିବ। ଜାତୀୟ ସୁରକ୍ଷା ଏବଂ ଦେଶର ଗୁପ୍ତ ସୂଚନାକୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। Bureau report, Kanak digital.